କାହିଁକି ରାଗିଲେ ସୁନାମୁହିଁ ମା ସୁଭଦ୍ରା? କାହିଁକି ମା, କାହିଁକି? କ'ଣ ହେଲା? କିଏ କଲା କି ତ୍ରୁଟି? ଆଜି ମାନୁ ନଥିଲା ମନ ନା ବାହୁଡ଼ିବାର ନଥିଲା ଇଚ୍ଛା? ବାହୁଡ଼ା ଯାତ୍ରାରେ ପହଣ୍ଡି ବେଳେ ଏ ଦୃଶ୍ୟ ବୟାନ କରୁଥିଲା ଅନେକ କିଛି। ଦର୍ଶକ ବନ୍ଧୁ, ସରିଛି ଜନ୍ମ ବେଦୀରେ ଲୀଳା ଖେଳା। ଏବେ ବାହୁଡ଼ିବାର ବେଳ। ଭାଇ ଭଉଣୀଙ୍କ ସହ ବଡ଼ ଦେଉଳ ଅଭିମୁଖେ ଯାତ୍ରା କରିଛନ୍ତି ମହାପ୍ରଭୁ। ଛାମୁଙ୍କ ସହ ପରିଜନ ବି ଯାତ୍ରାରେ। 9 ଦିନର ମହାଯାତ୍ରା ଶେଷ। ଠିକ୍ ସମୟରେ ସରିଥିଲା ସବୁ ନୀତିକାନ୍ତି। ହେଲେ ଏ ନେତ୍ର ଆଜି କ'ଣ ନ ଦେଖିଲା? କାହିଁକି ମାନ କଲେ ମା? ସୁନା ମୁହଁରେ ଏ ବିରସ ଭାଷା। କାହିଁକି ମା, କାହିଁକି? କ'ଣ ହେଲା? କିଏ କଲା କି ତ୍ରୁଟି? ଆଜି ମାନୁନଥିଲା ମନ ନା ବାହୁଡ଼ିବାର ନଥିଲା ଇଚ୍ଛା? ବାହୁଡ଼ା ଯାତ୍ରାରେ ପହଣ୍ଡି ବେଳେ ଦୃଶ୍ୟ ବୟାନ କରୁଥିଲା ଅନେକ କିଛି। କାରଣ ପହଣ୍ଡି ବେଳେ ରଥକୁ ଚଢ଼ିବାରେ ବିଳମ୍ବ କରିଥିଲେ ଦେବୀ, ଆଉ ଉଠାଇ ନେବା ବେଳେ ଲତ୍ କିନା ବସି ପଡ଼ିଥିଲେ ରାଣୀ, ଆଉ ଅଣାୟତ ହୋଇ ପଡ଼ିଥିଲେ ସେବାୟତ। ସବୁଥର ଖୁସି ଖୁସିରେ ବାହୁଡ଼, ଏଥର କିନ୍ତୁ ଟିକିଏ ବ୍ୟତିକ୍ରମ ହେଲା। ଶୂନ୍ୟ ଶୂନ୍ୟ ପହଣ୍ଡି କରୁଥିବା ମା ଆଜି ଗୁଣ୍ଡିଚା ମନ୍ଦିରରୁ ଆସିବା ବେଳେ ହଠାତ୍ ହୋଇଗଲେ ଭାରି। ରଥ ଚାରିପଟେ ବୁଲିବା ବେଳେ ସମ୍ଭାଳି ପାରିଲେନି ସେବାୟତ। ବୁଲିଲେ ସିନା, ରଥକୁ ଉଠିବାର ଇଚ୍ଛା କରିନଥିଲେ। ସେବାୟତ ବି ଧଇଁ ସଇଁ ହୋଇ ପଡ଼ିଥିଲେ। ବଡ଼ ଭାଇ ସିନା ଚାଲିଗଲେ, ଶତ ଚେଷ୍ଟା ପରେ ବି ସହଜରେ ଯାଇନଥିଲେ ଭଉଣୀ। ଏ ଦୃଶ୍ୟ ଦେଖି ଚକିତ ହୋଇପଡ଼ିଥିଲେ ଦେଖଣହାରୀ। କିଏ କହିଥିଲା, କ'ଣ ହେଲା କି ମା, କେଉଁଠି ରହିଲା କି ତ୍ରୁଟି ବିଚ୍ୟୁତି? ଆଉ କେହି କହିଲେ, ଗୁଣ୍ଡିଚା ମା କୋଳ ଛାଡ଼ି ବଡ଼ ଦେଉଳକୁ ଯିବାକୁ ଇଚ୍ଛା କରୁନାହାନ୍ତି ଦେବୀ। ଖାଲି ସେବାୟତ ନୁହେଁ, ଭକ୍ତ ମନ ବି କହିଲା, ହେ ମା ସୁଭଦ୍ରା, ଏ ଶାନ୍ତ ସରଳ ଚେହେରା ପଛରେ ଏତେ ଅଭିମାନ କାହିଁକି? ହେ ମା ଭୁବନେଶ୍ୱରୀ, ତୁମର ଆଜି ଏ କି ରୂପ? ଲାଗିଲା ଯେମିତି ତୁମେ ସେବାୟତଙ୍କୁ କହୁଛ, ନା ନା, ମୁଁ ଜମା ଯିବିନି, ମା ପାଖରୁ ମୋତେ ନିଅ ନା, ଆଉ କେଇଟା ଦିନ ରହିଯିବି। ପୁଣି କହୁଛ, ହଁ, ଯିବାକୁ ତ ପଡ଼ିବ, ମୁଁ କର୍ମକ୍ଷେତ୍ରକୁ ନଗଲେ ଭାଇମାନେ ଯିବେନି। ରଥଯାତ୍ରା ବେଳେ ମାନ କରିଥିଲେ କାଳିଆ ସାଆନ୍ତ। ଘୋଷଯାତ୍ରାରେ ଭାଇ ଭଉଣୀ ଗଲେ, ହେଲେ ପାଦେ ଆଗକୁ ଗଲେନି ଜଗତର ନାଥ। 2 ଦିନ ଟଣା ହେଲା ରଥ। ଆଉ ଏବେ ବାହୁଡ଼ା ବେଳେ ହଳଦୀ ମୁଖୀଙ୍କ ଏହି କି ରୂପ? କାହିଁକି ଘଟୁଛି ଏମିତି ବାରମ୍ବାର? ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ। ସତରେ ପ୍ରଭୁଙ୍କ ଲୀଳା ଅପାର, ପ୍ରଭୁଙ୍କ ଲୀଳା କେହି ଜାଣିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ପୁରୀ ରଥଯାତ୍ରା ଶେଷ ହୋଇଛି, ଅର୍ଥାତ୍ 9 ଦିନର ଲୀଳାଖେଳା ସାରି କର୍ମବେଦୀକୁ ଫେରିଛନ୍ତି ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା। ଆଉ ଏହାରି ଭିତରେ ଚୈତ ରଥଯାତ୍ରାରେ ଅନେକ ଅଘଟଣ ମଧ୍ୟ ଘଟିଛି। ଆଉ ଆଜି ବାହୁଡ଼ାରେ ଯଦି ଦେଖିବା, ମା ସୁଭଦ୍ରା ସୁନାମୁହିଁ ଟିକେ ଅଭିମାନ କରିଥିଲେ। ସେଥିପାଇଁ ତ ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ବାହାରିଥିଲେ, ତାଙ୍କ ମୂର୍ତ୍ତି ଅଧିକ ଭାରି ହୋଇ ପଡ଼ିଥିଲା। ଏମିତିକି ପଣ୍ଡାମାନେ ତାଙ୍କ ମୂର୍ତ୍ତିକୁ ବୁଲାଇ ପାରିନଥିଲେ, ଏତେ ଭାରି ହୋଇଯାଇଥିଲା ଯେମିତି ମା ଚାହୁଁନଥିଲେ କି ଗୁଣ୍ଡିଚା ମନ୍ଦିର ଛାଡ଼ି ଶ୍ରୀମନ୍ଦିରକୁ ଆସିବା ପାଇଁ। ନିଶ୍ଚିତ ଭାବେ ଏ ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା ଏବଂ ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।